ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଗୋଟେ ମନି ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ତ ଯେଉଁ ଆପ୍ଲିକେସନକୁ ଆପଣ ୟୁଜ୍ କରି ବହୁତ ସାରା ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ଆପ୍ଲିକେସନର ନେମ୍ ରହୁଛି କରେନ୍ସି ଟ୍ରେଡିଂ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ଭିଡ଼ିଓର ଡେସ୍କ୍ରିପସନ୍ ଯେଉଁ ଫାଷ୍ଟ ଲିଙ୍କ୍ ରହିଛି, ତ ତାପରେ କ୍ଲିକ୍ କରିକି ଆପ୍ଲିକେସନ୍ ଲିଙ୍କ୍ ଦେଖିକିରି ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି। ତ ସେ ଲିଙ୍କ୍ ଉପରେ ଟ୍ୟାପ୍ କରିକିରି ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ସାଇନ୍ ଇନ୍ ୱିଥ୍ ଗୁଗଲର ଅପସନ୍ ଆସିବ। ତେଣୁ ତାପରେ କ୍ଲିକ୍ କରି ଆପଣ ଏଥିରେ ସାଇନ୍ ଇନ୍ ହେଇଯାଆନ୍ତୁ। ତ ସାଇନ୍ ଇନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବାକୁ ହେବ। ତ ରେଫରାଲ୍ କୋଡ଼୍ଟି ଦେଖିପାରୁଥିବେ, 102030। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ସେଇ ରେଫରାଲ୍ କୋଡ଼୍ଟିକୁ ଏଠି ପୁଟ୍ କରିବେ। 102030 ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖନ୍ତୁ, ଡାଇରେକ୍ଟଲି ଆମର ଟୁଡେ ଟାସ୍କ ଓପନ୍ ହେଇଯାଇଛି। ତ ଏଇଠି ଆପଣଙ୍କୁ ପ୍ରତିଦିନ ଏଇଭଳି କିଛି ଟାସ୍କ ମିଳିଥାଏ, ଯେମିତିକି ଯେଉଁ ଟାସ୍କରେ କିଛି ଇମ୍ପ୍ରେସନ୍ ରହୁଛି, କିଛି କ୍ଲିକ୍ ରହୁଛି ଏବଂ କିଛି ଡାଉନଲୋଡ଼ ରହୁଛି। ତ ଏଇତକ ଟାସ୍କକୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି ପ୍ରତିଦିନ, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯାଉଛି। ତେଣୁ ଏଠି ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲିଛି ଏବଂ ତଳେ କିଛି ଟାଇମିଂ ଚାଲିଛି। ତ ଏଇ ଟାଇମିଂଟି ଟିକେ ସରିବା ଯାଏଁ ୱେଟ୍ କରିବେ, ସେ ଅଟୋମେଟିକାଲି ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଅଟୋମେଟିକାଲି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଚାଲିବ। ତ ଏଠି ଦେଖିପାରୁଥିବେ, ଆମର ଟାଇମିଂଟି ବର୍ତ୍ତମାନ ସରିଯାଇଛି ଏବଂ ଆମର ଏଇଠି ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ଏଠି ଦେଖିପାରୁଥିବେ, ଆମର ଗୋଟେ ଇମ୍ପ୍ରେସନ୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ ଏବଂ ଯେତେବେଳେ ଆପଣଙ୍କୁ କ୍ଲିକ୍ କହୁଛି ବା ଡାଉନଲୋଡ଼ କହୁଛି, ତ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସିଥାଏ, ସେ ଆଡ଼୍ ଉପରେ ଯଦି ଆପଣ କ୍ଲିକ୍ କରିକିରି ସେ ଆଡ଼୍ଟି ଯେଉଁଠି ବି ଯାଇକରି ଓପନ୍ ହେଉଛି, ସେଠି ଯଦି 10ରୁ 15 ସେକେଣ୍ଡ ୱେଟ୍ କରି ଯାଉଛନ୍ତି, ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯେଉଁ ତିନୋଟି କ୍ଲିକ୍ ଦେଇଛି, ତ ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କ ସାମ୍ନାରେ ଲେଖା ଆସିଯାଉଛି ଯେ ଡାଉନଲୋଡ଼ କରିବା ପାଇଁ, ତ ଆପଣ କ'ଣ କରିବେ ନା, ସିମ୍ପଲି ଯେଉଁ ଆଡ଼୍ଟି ଆସୁଛି ତଳେ, ସେ ଆଡ଼୍ଟି ଯଦି ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ ବା ଡାଉନଲୋଡ଼ ବାଲା ଆଡ଼୍ ହେଇଥିବ, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ସେ ଯାଇକରି ପ୍ଲେ ଷ୍ଟୋରରେ ଓପନ୍ ହେଇଯିବ। ତେଣୁ ସେଇଠି ଆପଣ ଯାଇକରି ସେଟାକୁ ଯଦି ଡାଉନଲୋଡ଼ କରୁଛନ୍ତି, ଆପଣଙ୍କର ଏ ଯେଉଁ ଡାଉନଲୋଡ଼ ଦେଇଛି, ଚାରୋଟି ଡାଉନଲୋଡ଼ ଦେଇଥାଉ ବା ଯେତୋଟି ଡାଉନଲୋଡ଼ ଦେଇଥାଉ, ଆପଣଙ୍କର ଏସବୁ କମ୍ପ୍ଲିଟ୍ ହେଇଚାଲିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଡାଉନଲୋଡ଼ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ୱାଲେଟ୍ ଅପସନ୍ ଯାଇକରି ଆପଣଙ୍କର କେତେ ବାଲାନ୍ସ ହେଲା, ମେନ୍ ବାଲାନ୍ସ, ସେଇଟାକୁ ଆପଣ ଚେକ୍ କରିପାରିବେ। ଏବଂ ପେଟିଏମ୍, ସରି, ପେମେଣ୍ଟ ହିଷ୍ଟ୍ରି ଯାଇକରି ଆପଣ କ'ଣ କ'ଣ କେତେ ରିଡ଼ିମ୍ ଲଗେଇଛନ୍ତି, କେତେ ରିଡ଼ିମ୍ ଆପଣଙ୍କୁ ମିଳିଛି, ତ ସେଇଟାକୁ ଆପଣ ମଧ୍ୟ ଚେକ୍ କରିପାରିବେ। ତ ୱାଲେଟ୍ ଅପସନ୍ ଯାଇକରି ଆପଣ ସିମ୍ପଲି ଆପଣଙ୍କର ପେଟିଏମ୍ ନମ୍ବର ଦେବେ। ତାପରେ ପେଟିଏମ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଏଠି ମିନିମମ୍ ୱିଡ୍ରୋ ରହୁଛି 7 ଟଙ୍କା। ତ ଯେତେବେଳେ ଆପଣଙ୍କର ୱାଲେଟ୍ରେ ଏଠି 7 ଟଙ୍କା ହେଇଯାଉଛି, ତେଣୁ ଆପଣ ଅନଲିମିଟେଡ଼ ଥର 7 ଟଙ୍କା 7 ଟଙ୍କା କରିକିରି ଅର୍ଣ୍ଣିଂ କରିପାରିବେ ଏବଂ ତାକୁ ରିଡ଼ିମ୍ ଲଗେଇକିରି ଆପଣଙ୍କୁ 24 ଘଣ୍ଟା ଭିତରେ ପେଟିଏମ୍କୁ ମଧ୍ୟ ନେଇପାରିବେ। ତ ପୁରା 101% ଜେନୁଇନ୍ ଆପ୍ଲିକେସନ୍ ରହିଛି। ନିହାତି ଭାବରେ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ।